ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇଆଇଛି ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଘରୋଇ ଗ୍ୟାସ୍ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏବେ ସରକାରଙ୍କ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏବେ ବଡ଼ ସୁଯୋଗ ବା ବଡ଼ ସଫଳତା ରୂପ ନେଇଆଇଛି। ବାୟୋମେଟ୍ରିକ୍ ଆଧାର ପ୍ରମାଣ ଏବେ eKYC ବାଧ୍ୟତାମୂଳକ କରିଛନ୍ତି ସରକାର। ସବସିଡି ସଠିକ୍ ଲାଭ ପ୍ରଦାନ ପାଇପାରିବେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଏହି ସୁଯୋଗ ବା ଏହି ସଫଳତା। ଏଲପିଜି ଗ୍ୟାସର ଏବେ କଳାବଜାରୀକୁ ରୋକିବା ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଏହି ଗ୍ୟାସ ବାରମ୍ବାର ଯିବାରୁ ଆବଶ୍ୟକତା ହୋଇଥିବାରୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଫୋନ୍ ମାଧ୍ୟମରେ କରାଯାଇପାରିବ ବୋଲି କହିଛନ୍ତି ସରକାର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। 3000 ଟଙ୍କା ଶସ୍ତା ହେଲା ସୁନା। ଯୁଦ୍ଧ ମଧ୍ୟରେ ଏବେ ସୁନାର ନିବେଶ ସାଧାରଣତଃ ବୃଦ୍ଧି ପାଏ ବୋଲି କୁହାଯାଉଛି। କିନ୍ତୁ ଗତ ମଙ୍ଗଳବାର ମୂଲ୍ୟ ଏବେ ହ୍ରାସ ନିବେଶକାରୀଙ୍କ ମୂଲ୍ୟ ପ୍ରାର୍ଥନା କରାଯାଉଥିଲା ବୋଲି କୁହାଯାଉଛି। ସୁନାର କମିଗଲା ସୁନା ରେଟ୍ ଦର। ସପ୍ତାହର ପ୍ରଥମ ବାଣିଜ୍ୟ ଦିନରେ ମଲ୍କୁ ଏଲଇଡି ଏବେ ସୁନା ଏବଂ ରୂପାର ଉଭୟଙ୍କର ମୂଲ୍ୟ ହ୍ରାସ ପାଇଥିଲା ବୋଲି। ଗତକାଲି ସୁନାର ରେଟ୍ ଜାଣିବାକୁ ଚାହିଁଲେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 2060 ବା 2900 ଟଙ୍କା ହ୍ରାସ ପାଇଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କାହା ପାଇଁ ଅବସର ନେଲେ ରୋହିତ ଏବଂ ବିରାଟ କୋହଲି? ଗୌତମ ଗମ୍ଭୀରଙ୍କୁ ଜୁଲାଇ 24ରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଯାଇଥିଲା। ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଫର୍ମୁଲାରୁ ଅବସର ନେଇଗଲେ। ଯଦିଓ ସେମାନେ ଟେଷ୍ଟରେ ଏବଂ ଦିନିକିଆ ମ୍ୟାଚରେ ଭଲ ଖେଳିଥିବାରୁ ଜାରି ରଖିଛନ୍ତି। ଗମ୍ଭୀରଙ୍କ ଆଗମନ ସହିତ ଏବେ ଟିମ୍ ଇଣ୍ଡିଆ ମଧ୍ୟରେ ଶୃଙ୍ଖଳା ଘଟିଯାଇଅଛି। ପରବର୍ତ୍ତୀ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ବରିଷ୍ଠ ଖେଳାଳି ଏବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମନରେ ଆକ୍ରୋଶ ଆଣିଛି ଏବଂ ତାଙ୍କ ସହ ଦୁଇ ଜଣଙ୍କ ସମ୍ପର୍କ ଖରାପ କରିଛନ୍ତି ଥିବାରୁ କୁହାଯାଉଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରଦେଶରେ ଚାଲିଥିବା ଉତ୍ତୋଳନ ଯୋଗୁଁ ଏବେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର ଦାମ। ମଧ୍ୟରେ ଅନ୍ତର୍ରାଜ୍ୟ ବଜାରରେ ଏବେ ଅଶୋଧିତ ତୈଳ ଦର ପୁଣି ବୃଦ୍ଧି ପାଇଛି। 17 ମାର୍ଚ୍ଚ ମଙ୍ଗଳବାର ଦିନ ଅଶୋଧିତ ତୈଳର ଖୁବ୍ ପରିମାଣରେ ଦର 2% ବୃଦ୍ଧି ପାଇଛି ବୋଲି କୁହାଯାଉଅଛି। କାହିଁକି ତାହା ଉପରେ ସମସ୍ତଙ୍କ ନଜର ରହିଅଛି ପେଟ୍ରୋଲ ଡିଜେଲ ଦର ଦାମ ଉପରେ। ପୁଣି ଏବେ ହେବ ତେଲ ଦର ବୃଦ୍ଧି ବୋଲି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି। 20 ଯାଏଁ ଭାରତରେ ଏବେ କାଳବୈଶାଖୀ ସମ୍ଭାବନା ରହିଅଛି। 40 କିମି ବେଗରେ ରହିବ ବୋଲି ପବନ କୁହାଯାଉଅଛି। ଆସନ୍ତା 20 ତାରିଖ ଯାଏଁ ଏବେ ରାଜ୍ୟରେ ବିକ୍ଷିପ୍ତ ବା ବିଭିନ୍ନ ସ୍ଥାନରେ ଏବେ କାଳବୈଶାଖୀ ସମ୍ଭାବନାରେ ବର୍ଷା ହୋଇପାରେ। 18 ତାରିଖ ମଙ୍ଗଳବାର କୋରାପୁଟ ଏବଂ ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ବିଜୁଳି ଘଡ଼ଘଡ଼ି, ବାଲେଶ୍ୱର ସହ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। 30ରୁ 40 କିମି ବେଗରେ ପବନ ବହିବ ବୋଲି କୁହାଯାଉଅଛି। ପାଣିପାଗ ବିଭାଗ ଆଲର୍ଟ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19 ତାରିଖରେ ଉତ୍ତରପ୍ରଦେଶରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର କି ଅଣ୍ଡା ଉପରେ ଲେଖାଯିବ ଏକ୍ସପାୟରି ଡେଟ୍। ଏପ୍ରିଲ ଆରମ୍ଭରୁ ଲାଗୁ ହେବ ଏହି ନିୟମ। ଖାଉଟିଙ୍କ ପାଇଁ ଏବେ ବଡ଼ ଖବର ନେଇ ଆସିଛି ମୁଁ। ଏଣିକି କେହି ତାଜା ଅଣ୍ଡା କି ଖରାପ ଅଣ୍ଡା ବିକି ପାରିବେନି ଦୋକାନୀ। ଏଣିକି ଅଣ୍ଡାରେ ଲେଖା ହେବ ଏକ୍ସପାୟରି ଡେଟ୍। ଗ୍ରାହକମାନେ ତାରିଖ ଦେଖି କିଣିବେ ଅଣ୍ଡାକୁ ରେଟ୍। ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। ଉତ୍ତରପ୍ରଦେଶରେ ଲାଗୁ ହୋଇସାରିଲାଣି ଏହି ନିୟମ। ଏବେ ଆମ ଓଡ଼ିଶାରେ ଲାଗୁ ହେବାକୁ ନାହିଁ। ଏବେ ଲାଗୁ ହେଇଯିବ ଏପ୍ରିଲ 1 ଠାରୁ। ଖାଉଟିଙ୍କ ସୁରକ୍ଷା ଦୃଷ୍ଟିରୁ ରଖୁଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ଏବେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା କିଷାନ ସମୃଦ୍ଧି ଯୋଜନାରେ। ସରକାରଙ୍କ ବଡ଼ ଘୋଷଣା, ଏବେ ପୁଣି ଆସିବ 2000 ଟଙ୍କା। ପୁଣି ଚାଷୀମାନେ ଏବେ ଉପକୃତ ହୋଇପାରିବେ। ଏମିତି ଏକ ପଦକ୍ଷେପ ନେଇଛନ୍ତି ସରକାର। ଚାଷୀଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତି ବା ବଡ଼ ପ୍ରଦାନ କାର୍ଯ୍ୟକ୍ରମ। ସେଥିପାଇଁ ଆମକୁ ଗୋଟେ ଲାଇକ୍ କରନ୍ତୁ। ଜଣାଇ ଦେବାକୁ ଚାହୁଁଛୁ ଯେ ପୁଣି ଚାଷୀମାନେ ଉପକୃତ ହୋଇପାରିବେ, ପୁଣି ତାଙ୍କ କାର୍ଯ୍ୟକ୍ରମରେ ଲଗାଯାଇପାରିବ। ଆପଣଙ୍କ ପାଇଁ ଆସିଲା 2000 ଟଙ୍କା, ସରକାରଙ୍କ ବଡ଼ ନିଷ୍ପତ୍ତି ଏବେ। ପରବର୍ତ୍ତୀ ଖବର, ପ୍ରତ୍ୟେକ ମାସରେ ମିଳିବ 20,000 ଟଙ୍କା। ଘରେ ବସି ଇନକମ୍ କରନ୍ତୁ। ଏହି ପୋଷ୍ଟାଲ ଆପ୍ରେ ଏବେ ଜାଣିପାରିବେ ସବୁକିଛି। ମୁଁ ଆପଣଙ୍କୁ ଏବେ ଏହି ଡିଟେଲ୍ସ ସେୟାର କରୁଛି ସବୁ। ଏବେ ଖବର ଜାଣି ନିଅନ୍ତୁ। ଏବେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ସଞ୍ଚୟ ଏବେ ଯଦି ପୋଷ୍ଟାଲରେ ରଖାଯାଇପାରିବ, ସେମାନଙ୍କର ସଞ୍ଚୟ ଅନୁଯାୟୀ ପୋଷ୍ଟାଲରେ 4%, 4% 70 ଗ୍ରାମର ପ୍ରୋତ୍ସାହନ ରହିଅଛି। ଏଣିକି ଆଉ କିଛି କହିବାକୁ ପଡ଼ିବନି। ଆପଣ ହିଁ ବସି ରହିଲେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ସବୁଠାରୁ ସୁଧ ଲାଭ ନା ସୁଧ ପ୍ରଦାନ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଆମ ଭିଡ଼ିଓ ଗୋଟେ ଭଲ ପାଇ ଦେଇଦିଅନ୍ତୁ। ତେବେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।